ନିର୍ବାଚନରେ ଚେୟାରମ୍ୟାନ ପ୍ରାର୍ଥୀପତ୍ର ଦାଖଲ ପରେ ଦଳଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଯାଇଛି ରଣକୌଶଳ। କିଭଳି ଭାବେ ନିଜ ଦଳ ପ୍ରାର୍ଥୀଙ୍କୁ ବିଜୟୀ କରିବେ, ସେ ନେଇ ପ୍ରତ୍ୟେକ ଦଳ ଘରକୁ ଘର ବୁଲି କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଆଜି ବିଜେଡି ଦଳର ଚେୟାରମ୍ୟାନ ପ୍ରାର୍ଥୀ ପାଇଁ ଅଭିନେତ୍ରୀ ରିୟା ଦେ ଆସି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି କ୍ୟାମ୍ପେନିଂ କରୁଛନ୍ତି। ସକାଳୁ ପ୍ରଧାନୀଗୁଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଦଳ ଜିଲ୍ଲାର ବିଭିନ୍ନ ସାହି ବୁଲିବା ସହ ପ୍ରତ୍ୟେକ ଘରକୁ ଘର ବୁଲି ମଧ୍ୟ ନିଜ ଦଳ ପାଇଁ କ୍ୟାମ୍ପେନିଂ କରୁଛନ୍ତି। ଏହି ରାଲିରେ ବିଜେଡି ଦଳର ଅନେକ ବରିଷ୍ଠ ନେତାଙ୍କ ସହ ଅନେକ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ବହୁତ ସୁନ୍ଦର ଜାଗା ମାଲକାନଗିରି, ଫର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗୁଛି ଏବଂ ଏତିକି କହିବି, may the best wins. Thank you. Jay Jagannath.
ମାଲକାନଗିରିରୁ ଅପୂର୍ବ ଥଣ୍ଡନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ନିର୍ବାଚନରେ ଚେୟାରମ୍ୟାନ ପ୍ରାର୍ଥୀପତ୍ର ଦାଖଲ ପରେ ଦଳଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଯାଇଛି ରଣକୌଶଳ। କିଭଳି ଭାବେ ନିଜ ଦଳ ପ୍ରାର୍ଥୀଙ୍କୁ ବିଜୟୀ କରିବେ, ସେ ନେଇ ପ୍ରତ୍ୟେକ ଦଳ ଘରକୁ ଘର ବୁଲି କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଆଜି ବିଜେଡି ଦଳର ଚେୟାରମ୍ୟାନ ପ୍ରାର୍ଥୀ ପାଇଁ ଅଭିନେତ୍ରୀ ରିୟା ଦେ ଆସି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି କ୍ୟାମ୍ପେନିଂ କରୁଛନ୍ତି। ସକାଳୁ ପ୍ରଧାନୀଗୁଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଦଳ ଜିଲ୍ଲାର ବିଭିନ୍ନ ସାହି ବୁଲିବା ସହ ପ୍ରତ୍ୟେକ ଘରକୁ ଘର ବୁଲି ମଧ୍ୟ ନିଜ ଦଳ ପାଇଁ କ୍ୟାମ୍ପେନିଂ କରୁଛନ୍ତି। ଏହି ରାଲିରେ ବିଜେଡି ଦଳର ଅନେକ ବରିଷ୍ଠ ନେତାଙ୍କ ସହ ଅନେକ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ବହୁତ ସୁନ୍ଦର ଜାଗା ମାଲକାନଗିରି, ଫର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗୁଛି ଏବଂ ଏତିକି କହିବି, may the best wins. Thank you. Jay Jagannath.
ମାଲକାନଗିରିରୁ ଅପୂର୍ବ ଥଣ୍ଡନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ନିର୍ବାଚନରେ ଚେୟାରମ୍ୟାନ ପ୍ରାର୍ଥୀପତ୍ର ଦାଖଲ ପରେ ଦଳଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଯାଇଛି ରଣକୌଶଳ। କିଭଳି ଭାବେ ନିଜ ଦଳ ପ୍ରାର୍ଥୀଙ୍କୁ ବିଜୟୀ କରିବେ, ସେ ନେଇ ପ୍ରତ୍ୟେକ ଦଳ ଘରକୁ ଘର ବୁଲି କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଆଜି ବିଜେଡି ଦଳର ଚେୟାରମ୍ୟାନ ପ୍ରାର୍ଥୀ ପାଇଁ ଅଭିନେତ୍ରୀ ରିୟା ଦେ ଆସି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି କ୍ୟାମ୍ପେନିଂ କରୁଛନ୍ତି। ସକାଳୁ ପ୍ରଧାନୀଗୁଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଦଳ ଜିଲ୍ଲାର ବିଭିନ୍ନ ସାହି ବୁଲିବା ସହ ପ୍ରତ୍ୟେକ ଘରକୁ ଘର ବୁଲି ମଧ୍ୟ ନିଜ ଦଳ ପାଇଁ କ୍ୟାମ୍ପେନିଂ କରୁଛନ୍ତି। ଏହି ରାଲିରେ ବିଜେଡି ଦଳର ଅନେକ ବରିଷ୍ଠ ନେତାଙ୍କ ସହ ଅନେକ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ବହୁତ ସୁନ୍ଦର ଜାଗା ମାଲକାନଗିରି, ଫର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗୁଛି ଏବଂ ଏତିକି କହିବି, may the best wins. Thank you. Jay Jagannath.
ମାଲକାନଗିରିରୁ ଅପୂର୍ବ ଥଣ୍ଡନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।